ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to our channel MS Lifestyle Blog। ଆପଣଙ୍କୁ ସ୍ୱାଗତ କରୁଛି। କାର୍ତ୍ତିକ ମାସର ହବିଷ ଅନ୍ନରେ ଅରୁଆ ଶାଗ ଆଉ ଡାଲମା ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନେ ନିଶ୍ଚୟ ସେୟାର କରିବେ, ଲାଇକ୍ ବି କରିବେ ଆଉ ଭଲ ଲାଗିଲେ ଆପଣମାନେ ଆପଣଙ୍କ ସାଥିମାନଙ୍କୁ ସେୟାର କରିଦେବେ। ଆସନ୍ତୁ ଦେଖିବା ଏଇ ଭିଡ଼ିଓରେ। ଏଠି ଆମର ଶାଗଟା ହୋଇସାରିଛି। ବର୍ତ୍ତମାନ ଆମେ ଏବେ ଡାଲମା ପାଇଁ ରେଡ଼ି କରିବା। ଡାଲମା ରେଡ଼ି କରିବା ପାଇଁ ଆମକୁ ଯେଉଁ ଯେଉଁ ପରିବା ଦରକାର, ଚାଲନ୍ତୁ ସେସବୁ ଆମେ କଟ୍ କରିଦେବା। ପ୍ରଥମେ ମୁଁ ଏବେ କିଛି ଶାଗ ନେଇଛି। ଶାଗକୁ ଟିକି ଟିକି କରିକି କାଟିଦେବା।
ଏଠି ଗୋଟିଏ କଞ୍ଚା କଦଳୀ ବି ନେଇଛି। ଡାଲମାରେ ପକାଇବା ପାଇଁ ଆପଣମାନଙ୍କୁ ଯେଉଁ ପରିବା ଦରକାର ମୁଁ କହିଥିଲି, ସେଥିରେ ଆପଣ ପ୍ରଥମେ ଶାଗ ଟିକେ ପକାଇବେ, କଞ୍ଚା କଦଳୀ ଗୋଟେ, ସାରୁ ଗୋଟେ, କନ୍ଦମୂଳ ଗୋଟେ ଆଉ ଗୁହାଁର। କାର୍ତ୍ତିକ ମାସ ସୋମବାରରେ ସବୁକିଛି ପରିବା ପଡ଼ିବ ନାହିଁ। ସବୁଠୁ ବେଷ୍ଟ ପରିବା ହେଉଛି କଞ୍ଚା କଦଳୀ ଆଉ ଗୁହାଁର। ଏଇ ଦୁଇଟା ହେଉଛି ସବୁଠୁ ବେଷ୍ଟ, ଆଉ କିଛି ପକାଇବା ଦରକାର ନାହିଁ।